ଦେଖନ୍ତୁ, ମୋ ପୁଚୁକା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ପୁଚୁକା। ଏଇଭଳିଆ ଥରେ ବନାନ୍ତୁ ଆଳୁ ପୁର ଦେଇକି। ପୁରା ରେଡ଼ି ପୁଚୁକା। ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ନିହାତି ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କେତେ ସୁନ୍ଦର ଖଟା ପାଣି ବି ହେଇଛି। ପୁଚୁକା ସାଙ୍ଗକୁ ପୁରା ଏଇଭଳିଆ ଖଟା ପାଣି ବନେଇକି ଘରେ ଖାଆନ୍ତୁ। ପୁରା ଖଟା ପାଣି ମସ୍ତ ହେଇଛି, ପିଇବାକୁ ବି ଏତେ ସୁନ୍ଦର ଲାଗିବ, ପୁରା ଟେଷ୍ଟ। ନମସ୍କାର, କବିତା କିଚେନ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି ହେଉଛି ଗୁପଚୁପ। ଗୁପଚୁପ କ'ଣ କ'ଣ ସବୁ ପ୍ରିପେୟାର କରିଛି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସବୁ। ଦେଖନ୍ତୁ, ପୁଚୁକାର ଖଟା ପାଣି କରିବା ପାଇଁ ଖଟା ଆଣିଛି। ଖଟା ସାଙ୍ଗକୁ ଗରମ ପାଣି ଦେଇକି କିଛି ସମୟ ପାଇଁ ବତୁରେଇ ଦେବା। କିଛି ସମୟ ପାଇଁ ଖଟା ବତୁରେଇ ଦେବା। ତାପରେ ମସଲା କରିବା। ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ପେଶି ଆଣିବା ଖଟା ପାଣିର ଦେବା ପାଇଁ। ଧନିଆ ପତ୍ର, କଞ୍ଚା ଲଙ୍କା ପେଶିକି ନେଇ ଆସିଛି। ଏ ଗୋଟେ ଜାଗାକୁ ଛାଙ୍କି ଦେବା। ଛାଙ୍କି ଦେବା ଭଲକି, ଗୁଣ୍ଡ ଥିବ। ଏଇଭଳିଆ ତାକୁ ପୁରା ପାଣି ଏଇନା ଟିକେ ଇଏ ଥିବ, ସେଥିପାଇଁ ତାକୁ ଛାଣି ଛାଣିକି। ଦେଖନ୍ତୁ, କେତେ ସୁନ୍ଦର ଧନିଆ କଞ୍ଚା ଲଙ୍କା ଦେଇକି ପୁରା ଇଏ। ୟାପରେ ପାଣି ଦେଇଦେବା, ଲେମ୍ବୁ ପାଣି ଦେଇଦେବା। ୟା ସାଙ୍ଗରେ ଲେମ୍ବୁ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଚାଟ୍ ମସଲା ଦେଇଦେବା, ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏକୁ ଗୋଳେଇବା ଭଲିକି। ପାଣି ଦେଇଦେବା।
3, 2, 1, go!
ଦେଖନ୍ତୁ, ଛାଣିଥିଲି ବୁନ୍ଦିଆକୁ ଝୁରଝୁରି ୟା ଦେହରେ ବି ପକେଇଦେବା। ଦେଖନ୍ତୁ, ଖଟା ପୁରା ଇଏ ହେଇଛି। ଏକୁ ଛାଙ୍କିଦେବା ୟା ଦେହରେ। ଏ ଖଟା ପାଣି ଏକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଖଟା ପାଣି ରେଡ଼ି ହେଇଗଲା। ଆମେ 3 ଜଣ 4 ଜଣ ଖାଇମୁ, ସେଥିପାଇଁ ମୁଁ ଅଳ୍ପ ଖଟା ପାଣି ରେଡ଼ି କରିଛି। ୟା ସାଙ୍ଗକୁ ଦୁଇଟା ଧନିଆ ପତ୍ର ବି ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଖଟା ପାଣି। ପୁରା ଖଟା ପାଣି ରେଡ଼ି ହେଇଗଲା। ଏବେ ଆଳୁ ପୁର ବନେଇବା। ଦେଖନ୍ତୁ, ଆଳୁ ମୁଁ ଏପଟେ ସିଝେଇକି ରଖିଛି, ୟାକୁ ଭାଙ୍ଗିଦେବା। ତାର ଭଲକି ମେଲ୍ଟ କରିଦେବା ଆଳୁକୁ। ଭଲକି ମେଲ୍ଟ କରିଦେଲେ ଖାଇବାକୁ ଟେଷ୍ଟି ଲାଗିବ। ଆଳୁ ଭାଙ୍ଗିଦେଲି, ଏବେ ପିଆଜ ଦେଇଦେବା। ମଟର ସିଝେଇକି ରଖିଦେଇଥିଲି ଆଗରୁ।
3, 2,
ମୁଁ ଅଳ୍ପ ଦେଇଛି, ସବୁ ମଟର ଦେଇନାହିଁ, ଅଧେ ବି ରଖିଦେଲି। ଆମେ ତ 3 ଜଣ ଖାଇବୁ, ଆଉ ଏତେ ଦେଇନି। ଧନିଆ ପତ୍ର ଦେଇଦେବା। ଝୁରଝୁରି ବୁନ୍ଦିଆ ବି ଦେଇଦେବା। ଚାଟ୍ ମସଲା ଦେଇଦେବା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ।
ଦେଖନ୍ତୁ, ପୁଚୁକା ବି ୟା ଦେହରେ କେତେ ଏଇ ପୁରା ୟା ଦେହକୁ ଭାଙ୍ଗିଦେବା। ଦେଖନ୍ତୁ, ମୋର ଇଏ ଆଳୁ ପୁର ରେଡ଼ି ହେଇଗଲା ଗୁପଚୁପ୍ ପାଇଁ। ଆଳୁ ପୁର ପୁରା ରେଡ଼ି। ଦେଖ, ତାପରେ ଲେମ୍ବୁ ଦେଇଦେବା। ପୁରା ଗୋଳେଇ ଦେବା। ପୁଚୁକା ପାଇଁ ରେଡ଼ି ହେଇଗଲା ଆଳୁ ପୁର। ଏବେ ପୁଚୁକା ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ତେଲ ତାତି ଯାଇଛି, ପୁଚୁକା ଦେଇଦେବା।
3, 2, 1, go!
ଦେଖନ୍ତୁ, ମୋର ପୁଚୁକା କେତେ ସୁନ୍ଦର ଭାବରେ ହେଇ ଆସିଛି ପୁରା। ଏଇଭଳିଆ ଥରେ ଘରେ ବନାନ୍ତୁ, ପୁଚୁକା ଖାଆନ୍ତୁ, ପୁରା ମସ୍ତ ଲାଗିବ। କେତେ ସୁନ୍ଦର ଭାବରେ ଦେଖନ୍ତୁ,